ଏହି ଚାରି ଜଣଙ୍କ ପାଇଁ କାଲି ହାରିଲା ଭାରତ। କାହିଁକି ଆୟରକୁ ବାରମ୍ବାର ସୁଯୋଗ ଦିଆଯାଉଛି, ମୁଁ ବୁଝିପାରୁନି। ଏମିତି କହି ଭାରତୀୟ ଟିମ୍କୁ ତାଚ୍ଛଲ୍ୟ କରିଛନ୍ତି ମହେନ୍ଦ୍ର ସିଂ ଧୋନି। କହିଛନ୍ତି, ନିଜ ଭୁଲ ପାଇଁ କାଲି ହାରିଲା ଭାରତ। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ଭାରତର ବ୍ୟାଟିଂ ଲାଇନ୍ ଅପ୍ ପୁରା ଭୁଶୁଡ଼ି ପଡ଼ିଥିଲା। ସବୁଠାରୁ ଷ୍ଟ୍ରଙ୍ଗ ମିଡିଲ୍ ଅର୍ଡର ଥିବା ଭାରତୀୟ ଟିମ୍ କାଲି ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 240 ରନ୍ କରିବାରେ ସଫଳ ହେଲା, ଯାହାକୁ ଅଷ୍ଟ୍ରେଲିଆ 43 ଓଭରରେ ପୁରା କରି ବିଶ୍ୱକପ୍ର ଟାଇଟଲ୍ ବିଜୟୀ ହେଇଛି। ତେବେ ଭାରତ ଫାଇନାଲ ହାରିବା ପରେ ଏମ୍ଏସ୍ ଧୋନି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, 133 କୋଟି ଲୋକଙ୍କର ଖୁସି କାଲି ଗୋଟିଏ ସେକେଣ୍ଡରେ ଭାଙ୍ଗିଗଲା। ଭାରତର ବୋଲିଂ ଲାଇନ୍ଅପ୍ କାଲି ଫେଲ୍ ମାରିବ ବୋଲି ମୁଁ କେବେ ବି ଚିନ୍ତା କରିନଥିଲି। ଯଦି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଆଉ 40ରୁ 50 ରନ୍ କରିଥାନ୍ତେ, ତାହେଲେ ମ୍ୟାଚ୍ଟି ବହୁତ କଣ୍ଟେଷ୍ଟ ହେଇଥାନ୍ତା। ସେ ଆହୁରି କହିଥିଲେ, କାହିଁକି ବାରମ୍ବାର ଆୟରକୁ ଦଳରେ ସୁଯୋଗ ମିଳୁଛି, ମୁଁ ଜାଣିପାରୁନି। ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କେମିତି ଖେଳାଯାଏ, ଆୟରକୁ ଠିକ୍ ଭାବରେ ଜଣା ନାହିଁ। ଶସ୍ତା ସଟ୍ ଖେଳି ଆଉଟ୍ ହେବାର ଅଭିଜ୍ଞତା ତାଙ୍କ ପାଖରେ ଭରପୁର ଅଛି, ଯାହାକୁ କାଲି ସେ ବାହାରକୁ ଆଣିଲେ। ଯଦି କାଲି ମ୍ୟାଚ୍ରେ ବିରାଟ 30ରୁ 40 ରନ୍ ଅଧିକା କରିଥାନ୍ତେ, ତାହେଲେ ଭାରତ ନିଶ୍ଚିନ୍ତ ମ୍ୟାଚ୍ ଜିତିଥାନ୍ତା। ଆଉ ଏମାନେ ନିଜ ଦୋଷକୁ ଘୋଡ଼େଇ ଖାଲି ଅମ୍ପାୟାରଙ୍କ ଉପରେ ଦୋଷ ଲଦି ଦେଉଛନ୍ତି।